ଓଡ଼ିଆ ସିନେମାର ଗୋଟେ ସ୍ୱର୍ଣ୍ଣାଭ ଅତୀତ ରହିଛି। ଆଜି ଓଡ଼ିଆ ସିନେମା 90 ବର୍ଷରେ ପଦାର୍ପଣ କରିଛି। ଆଉ 10 ବର୍ଷ ପରେ ତାର ଶତାବ୍ଦୀ ବର୍ଷ ପାଳନ ହେବ। ସେହି ସମୟରେ ବି ଓଡ଼ିଶାର ଆମ ରାଜ୍ୟ ଗଠନର ମଧ୍ୟ ଶତାବ୍ଦୀ ବର୍ଷ ପାଳନ ହେଉଥିବ। ଏ ଗୋଟେ ଉପଯୁକ୍ତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଥିଲା, ସିନେମା ଜଗତ ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିବିଶେଷ, ସବୁ ବର୍ଗର ବ୍ୟକ୍ତିବିଶେଷ, ପ୍ରଡ୍ୟୁସରଙ୍କ ଠାରୁ ଆରମ୍ଭ କରିକି କଳାକାରଙ୍କ ପର୍ଯ୍ୟନ୍ତ, ଟେକ୍ନିସିଆନଙ୍କ ଠାରୁ ଆରମ୍ଭ କରି ଯେତେ ବର୍ଗର ବ୍ୟକ୍ତିବିଶେଷ ମାନେ ଅଛନ୍ତି, ତାଙ୍କ ସହ ଗୋଟେ କଥୋପକଥନ, ଭାବର ଆଦାନ ପ୍ରଦାନ। ଏବଂ ଆଜିର ଦିନରେ ଆମେ ଯଦି ଲକ୍ଷ୍ୟ କରିବା, ଆମ ପାଖରେ ଭଲ ଖବର ବି ଅଛି ଯେ ମୌଳିକ ଓଡ଼ିଆ ସିନେମା ଦେଖିବା ଆରମ୍ଭ କଲେଣି। ଆହ୍ୱାନ ମଧ୍ୟ ରହିଛି ଥିଏଟର ସଂଖ୍ୟାକୁ ନେଇକି, ଅନ୍ୟାନ୍ୟ ବିଧି ବ୍ୟବସ୍ଥାକୁ ନେଇକି, ବିତରଣ ବ୍ୟବସ୍ଥାକୁ ନେଇକି, ପ୍ରାଇମ୍ ଟାଇମ୍ରେ ଓଡ଼ିଆ ସିନେମା ଚଲେଇବାକୁ ନେଇକି ଏଭଳି ଅନେକ ଆହ୍ୱାନ ମଧ୍ୟ ରହିଛି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଧୈର୍ଯ୍ୟର ସହିତ ଶୁଣିଥିଲେ ସମସ୍ତଙ୍କ କଥା, ଶେଷକୁ ନିଜର ଅଭିମତ ମଧ୍ୟ ରଖିଥିଲେ। ଆଗାମୀ ଦିନମାନଙ୍କ ଓଡ଼ିଆ ସିନେମାକୁ ବଳିଷ୍ଠ କରିବା ପାଇଁ, ସଶକ୍ତ କରିବା ପାଇଁ ସରକାରଙ୍କ ତରଫରୁ ନୀତି ପ୍ରସ୍ତୁତ ହେବ।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ବହୁତ ଖୁସିର କଥା ଯେ ବହୁତ ବର୍ଷ ପରେ ଆଜି ଏଭଳି ଗୋଟେ ଡିସ୍କସନ୍ଟେ ହେଇପାରିଛି। ମୁଁ ନିଶ୍ଚିନ୍ତ ଭାବେ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ସେ ନିଜର ସ୍ୱତନ୍ତ୍ର ଇଣ୍ଟରେଷ୍ଟ ଦେଇକି ଆସିଲେ ଯେ ନାଇଁ, ମୁଁ ଏଭଳିଆ ଗୋଟେ ଡିସ୍କସନ୍ରେ ଭାଗିଦାର ହେବି, ଯେଉଁଠି ଇଣ୍ଡଷ୍ଟ୍ରି ଲୋକମାନଙ୍କର ଅନେକ କଥା ଥିଲା, ମାନେ ବହୁତ ବର୍ଷର କଥା ଥିଲା ଯେ କେମିତି ସିନେମା ଜଗତକୁ ନେଇକି ଆଗକୁ ଯିବା କଥା କୁହନ୍ତୁ ବା ସିନେମା ଜଗତର କେମିତି ବିକାଶ ହେଇପାରିବ, ତା ପଛରେ କ'ଣ କାମ କରାଯାଇପାରିବ ସମଗ୍ର ଇଣ୍ଡଷ୍ଟ୍ରି ପାଇଁ। ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ ମୋତେ ଲାଗୁଛି ଯେ ଆଗକୁ ନିଶ୍ଚିନ୍ତ ରୂପରେ ନିଆଯିବ। ସେ ସବସିଡ଼ି କଥା କୁହନ୍ତୁ ବା ଟ୍ୟାକ୍ସ ଫ୍ରି କଥା କୁହନ୍ତୁ, ପ୍ରଡକ୍ସନ୍ ଲେଭେଲରେ କୁହନ୍ତୁ, ଡିଷ୍ଟ୍ରିବ୍ୟୁସନ୍ ଲେଭେଲରେ କୁହନ୍ତୁ ବା ଆମର କୌଣସି ସେମିତି ସ୍କିମ୍ ହଉ, ଆମ ଷ୍ଟେଟ୍ର କେମିତି ଭଲ ଭଲ ଚଳଚ୍ଚିତ୍ର, ଆମ ମାଟିର କଥା ଅଛି, ସେଇଟା ଆସିବ ଆଗକୁ। ଆଉ ବାହାର ରାଜ୍ୟରେ ଯେଉଁଭଳି ଆମର ସବୁ ପଲିସି ରହିଛି, ଆମ ପଲିସିରେ କେମିତି ଆମେ ବହୁତ ଭଲ କରିପାରିବା, ଯାହାଦ୍ୱାରା କି ଆମର ସିନେମା ଜଗତର ସମ୍ପୃକ୍ତ ସମସ୍ତେ, ଆର୍ଟିଷ୍ଟ, ଟେକ୍ନିସିଆନ୍, ପ୍ରଡ୍ୟୁସର ସମସ୍ତେ କେମିତି ତା ଦ୍ୱାରା କେମିତି ବେନିଫିଟ୍ ହେଇପାରିବେ। ଆଜିର ଡିସ୍କସନ୍ରୁ ମୋତେ ଲାଗୁଛି ଯେ ଯେଉଁ ମାନସ ମନ୍ଥନଟି ହେଇଛି, ନିଶ୍ଚିତ ରୂପରେ ଆର କିଛି ନା କିଛି ଭଲ ହିଁ ଜିନିଷ ଆସିବ ଆମ ସମସ୍ତଙ୍କ ପାଇଁ। ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ଥିଲା ଯେ ସରକାର କେବେ କୌଣସି କଥା ଶୁଣିନଥିଲେ, ଆଉ ବିଶ୍ୱାସ ଅଛି ଆଜି ପରେ ନିଶ୍ଚିତ ରୂପରେ କିଛି ନା କିଛି ଏମିତି ଆଉଟକମ୍ ଆସିବ ଯାହା ସମସ୍ତଙ୍କ ପାଇଁ ଭଲ ହେବ। କାହିଁକି ସିନେମା କେବଳ କହିଲେ ଏଣ୍ଟରଟେନମେଣ୍ଟକୁ ବୁଝାଏନି। ସିନେମା ଗୋଟେ ହେଉଛି କଳା ସଂସ୍କୃତିର ଗୋଟେ ଭାଗ ବି। ଆମେ ଯେତେବେଳେ କଲଚର କଥା କହୁଛୁ, ସେଠି ସିନେମା କଥା ବି ଆସୁଛି, ସେଠି ଭାଷାଭିତ୍ତିକ କଥା ବି ଅଛି, ଆମ ମାଟିର କଥା ରହୁଛି। ତ ପ୍ରତିଟି ବ୍ଲକରେ କେମିତି ଗୋଟେ ସିନେମା ହଲ୍ ହେଇପାରିଲେ ଲୋକମାନେ ଆସିପାରିବେ, ଦେଖିପାରିବେ। ଯେଉଁ ଜାଗାରେ ସିନେମା ହଲ୍ ନାହିଁ, ଲୋକ ଇଚ୍ଛା କରୁଥିଲେ ଯାଇପାରୁନାହାନ୍ତି, କାହିଁକିନା ପ୍ରଥମେ କମ୍ପ୍ଲେନ୍ ହେଉଥିଲା ଯେ ସିନେମା ଭଲ ହେଉନି ବୋଲି। କିନ୍ତୁ ଏବେ ସିନେମା ଭଲ ହେବା ଆରମ୍ଭ ହେଲାଣି, ଦର୍ଶକମାନେ ନିଜେ କହିବା ଆରମ୍ଭ କଲେଣି ଯେ ଏବେ ସିନେମା ଭଲ ହେଉଛି। ତ ଯଦି ସମସ୍ତଙ୍କ ଚେଷ୍ଟା ଏବେ ହେଇସାରିଲାଣି ଭଲ ସିନେମା କରିବା ପାଇଁ, ଏଇ ସହଯୋଗ ସରକାରଙ୍କ ତରଫରୁ ଆସିଲେ ନିଶ୍ଚିତ ରୂପରେ ମିଳିତ ଭାବରେ ଗୋଟେ ଭଲ ଜିନିଷ ହେବ। ଆଉ ଆମ ମାଟିର କଥା କୁହନ୍ତୁ ବା ଆମର ଏକତା ସମସ୍ତଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଇଣ୍ଡଷ୍ଟ୍ରି ଭାବରେ ଆମେ ଯେତେ ବର୍ଷ ଷ୍ଟ୍ରଗଲ୍ କରି ଆସିଲୁଣି, ଆଗକୁ ଏଇ ଷ୍ଟ୍ରଗଲ୍ର ନିଶ୍ଚିତ ରୂପରେ କିଛି ନା କିଛି ଆମର ଆଗକୁ ଯିବା ପାଇଁ ବାଟ ହିଁ ବାହାରିବ ଆଉ ରେଜଲ୍ଟ ବି ହେବ, ଭଲ ହେବ ସମସ୍ତଙ୍କ ପାଇଁ। Thank you. ଏନାକ୍ଟମେଣ୍ଟ ଯେତେବେଳେ ପଲିସିରେ ବହୁତ ଗୁଡ଼ିଏ ଜିନିଷ ଅଛି, ସେଟା ତ ଆଜି ଗୋଟେ ଦିନରେ ସମାଧାନ ହେଇପାରିବନି, ଯେହେତୁ ବହୁତ ଗୁଡ଼ିଏ ପଏଣ୍ଟସକୁ ଆଜି ନିଆହେଇଛି ସମସ୍ତଙ୍କଠୁ, ପ୍ରଡ୍ୟୁସରଙ୍କ ପାଖରୁ କୁହନ୍ତୁ ବା ଡିରେକ୍ଟର ହୁଅନ୍ତୁ, ଆର୍ଟିଷ୍ଟଙ୍କ ପାଖରୁ। ତ ତା ଉପରେ ବସିଲା ପରେ ପୁଣି ଥରେ ସେ ପଲିସିରେ କେଉଁ କେଉଁ ଜାଗାରେ ହେବ, ଯେମିତିକି ମ୍ୟାଣ୍ଡେଟରୀ ସବସିଡ଼ି ରହିବା କଥା। ଯଦି ଆମ ଜାଗାରେ ଆମେ କୌଣସି ଆମର ଏତେ ଟୁରିଜିମ୍ କହିବା କଥା, ଆମେ ଓଡ଼ିଶାରେ ବହୁତ ଜାଗା ଅଛି, ଆମେ ଯଦି ତାକୁ କେଉଁଠି ସୋକେସ୍ କରୁଛୁ ବା ଯଦି ଆମେ ସେ ପ୍ରାଧାନ୍ୟ ଦେଉଛୁ କୌଣସି ସବଜେକ୍ଟ ଉପରେ, ସବସିଡ଼ିର ଭାଗ କେତେ ରହିବ, ମାତ୍ରା କେତେ ରହିବ, ତା ଉପରେ କଥା ଅଛି। କେମିତି ସୁଟିଂ କଲେ ଲାଙ୍ଗୁଏଜକୁ ନେଇକିରି ବି ଆମେ କେଉଁ କାହାଣୀକୁ ନେଲେ ତାର କେମିତି ପ୍ରାଧାନ୍ୟ ରହିବ, ତାର ଗୋଟେ ପ୍ରପର୍ ଜିନିଷ ଡିସ୍କସନ୍ ହେଲା ପରେ ଆସିପାରିବ। କାହିଁକିନା ଏବେ ହଠାତ୍ କିନା କହିହେବନି। ବଟ୍ ଯେହେତୁ ପଲିସି ଆଗରୁ କଥା ହେଇସାରିଛି, କେଉଁଠି ନା କେଉଁଠି ଅଟକି ଯାଇଥିଲା, ବଟ୍ ଆଜି ପରେ ସେଇଟା କାର୍ଯ୍ୟକାରୀ ନିଶ୍ଚିତ ରୂପରେ ହେବ ବୋଲି ବିଶ୍ୱାସ ଅଛି।